ବାରମ୍ବାର ଦାବି ହେଲା, ବହୁବାର ପ୍ରସ୍ତାବ ଦିଆଗଲା, ମାତ୍ର କେହି କିଛି ଶୁଣିଲେନି, ବରଂ ଲୋକଙ୍କୁ ମରଣ ମୁହଁକୁ ଠେଲି ଦିଆଗଲା। ଦୁର୍ଘଟଣାରେ ଗଡ଼ିଲା ମଣିଷ ପରେ ମଣିଷ ମୁଣ୍ଡ। ଗଞ୍ଜାମ ଛତ୍ରପୁର ସହରର ଡିଆରଡିଏ ଛକ ଓ କଲେଜ ଛକରେ ସତେ ଯେମିତି ଯମଦେବ ଜଗିକି ରହିଛନ୍ତି। ଟିକିଏ ଅସାବଧାନତାରେ ପ୍ରାଣ ଚାଲିଯିବ। 16 ନମ୍ବର ଜାତୀୟ ରାଜପଥରୁ ଛତ୍ରପୁର ସହରକୁ ଲାଗିଥିବା ଏହି ଦୁଇଟି ଛକରେ ଦିନକୁ ଦିନ ଦୁର୍ଘଟଣାର ମାନ ବଢ଼ି ଚାଲିଛି। ବାରମ୍ବାର ଦାବି ଓ ପ୍ରସ୍ତାବ ସତ୍ତ୍ୱେ ଆଗକୁ ବଢ଼ିପାରୁନି ଓଭରବ୍ରିଜ୍ ନିର୍ମାଣ କାମ। ସେପଟେ କଡ଼ାକଡ଼ି ଟ୍ରାଫିକ୍ ନିୟମ ଓ ସଚେତନତା ସତ୍ତ୍ୱେ ଦୁର୍ଘଟଣାକୁ ରୋକାଯାଇପାରୁନି।
ମାସ ପରେ ମାସ ଏବଂ ବର୍ଷ ପରେ ବର୍ଷ ବିତୁଛି, ହେଲେ ସମାଧାନର ବାଟ ଫିଟୁନି କି ଆଗକୁ କାମ ବି ବଢ଼ୁନି। ଏ ସମ୍ପର୍କିତ ଖବର ଆଜି ଦେଖିବା ରିପୋର୍ଟର ସ୍ପେଶାଲରେ, କେବେ ହେବ ଓଭରବ୍ରିଜ୍?
16 ନମ୍ବର ଜାତୀୟ ରାଜପଥ। ଏହି ରାଜପଥକୁ ଛୁଇଁଛି ଛତ୍ରପୁର ସହରର ଡିଆରଡିଏ ଛକ ଓ କଲେଜ ଛକ। ଗତ କିଛି ବର୍ଷ ଧରି ଏହି ଦୁଇଟି ଛକରେ ଗଡ଼ିଲାଣି କେତେ ମୁଣ୍ଡ। ଟିକିଏ ଅସାବଧାନତା ପାଇଁ ଟାଣି ନେଉଛି ଯମଦୂତ। ଏହି ରାସ୍ତାରେ କେତେବେଳେ କାହାରି ଜୀବନ ଚାଲିଯାଉଛି। ରାସ୍ତା ନୁହେଁ ତ ମରଣ ଯନ୍ତା ପାଲଟିଛି। ଦୁର୍ଘଟଣା ଏହି ସ୍ଥାନରେ ଏକ ନୀତିଦିନିଆ ଘଟଣା ବୋଲି ଧରି ନିଅନ୍ତୁ। ଉଭୟ ଛକକୁ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି ପୋଲିସ ଓ ଜିଲ୍ଲା ପ୍ରଶାସନ। ମାତ୍ର ଦୁର୍ଘଟଣାକୁ ରୋକିବାରେ ଏହି ଦୁଇ ବିଭାଗ ପୁରାପୁରି ଫେଲ୍। ଏନେଇ ବହୁବାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ଅଞ୍ଚଳରେ ପୋଲିସ ମୁତୟନ ହେଲେ। ସେହି ଦୁଇ ଛକରେ ଟ୍ରାଫିକ ପୋଷ୍ଟ ଅଛି ସତ, ହେଲେ ଟ୍ରାଫିକ ପୋଲିସ ନାହାନ୍ତି। ଦୁର୍ଘଟଣା ଏଡ଼ାଇବାକୁ ଏଠାରେ ଏକ ଓଭରବ୍ରିଜ ନିର୍ମାଣ ପାଇଁ କେବେଠାରୁ ଦାବି ହୋଇ ଆସୁଛି। ଏନେଇ ସରକାରୀ ସ୍ତରରେ ଆଲୋଚନା ମଧ୍ୟ ହୋଇଛି, ମାତ୍ର କାମ ଆଗକୁ ବଢ଼ିପାରୁନାହିଁ। ଏନେଇ ସ୍ଥାନୀୟ ବିଧାୟକ ବିଧାନସଭାରେ ବାରମ୍ବାର ପ୍ରଶ୍ନ ଉଠାଇଥିବା କହିଛନ୍ତି। ଓଭରବ୍ରିଜ ପାଇଁ ଚୁକ୍ତିନାମା ସରିଛି, ଶୀଘ୍ର ଏହାର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଓ ବିଧାୟକ କହିଛନ୍ତି।
ଆମେ ଦୀର୍ଘ ଦିନ ହେଲା ଏଇ କଲେଜ ଛକ ଏବଂ ଡିଆରଡିଏ ଛକରେ ଜାତୀୟ ରାଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନିବେଦନ କରିଛୁ ଏଠାରେ ଗୋଟିଏ ଲେଖାଏଁ ଓଭରବ୍ରିଜ୍ ବା ଫ୍ଲାଇଓଭର ନିର୍ମାଣ କରିବା ପାଇଁ। କିନ୍ତୁ କେନ୍ଦ୍ର ସରକାର ଏବଂ ଜାତୀୟ ରାଜପଥ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ଟାଳଟୁଳ ନୀତି, ବୈମାତୃକ ନୀତି ଯୋଗୁଁ ତାହା ଆଜି ପର୍ଯ୍ୟନ୍ତ ଫଳପ୍ରଦ ହୋଇପାରୁନାହିଁ। ଗଞ୍ଜାମ ଜିଲ୍ଲା ସଡ଼କ ସୁରକ୍ଷା ବୈଠକଠୁ ଆରମ୍ଭ କରିକି ବିଭିନ୍ନ ଫୋରମରେ, ଏଭଳିକି ଆମର ମାନ୍ୟବର ସାଂସଦଙ୍କ ନେତୃତ୍ୱରେ ସ୍ଥଳ ପରିବହନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଛି, ବାରମ୍ବାର ଚିଠି ଲେଖାଯାଇଛି। ଛତ୍ରପୁରବାସୀ ମଧ୍ୟ ଏ ସମ୍ପର୍କରେ ବାରମ୍ବାର ଦାବି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଯେତେବେଳେ ବି ପଚାରୁଛୁ, ମୁଁ ଏ ସମ୍ପର୍କରେ ମଧ୍ୟ ବିଧାନସଭାରେ ବାରମ୍ବାର ପ୍ରଶ୍ନ ପଚାରିଛି, ଯେତେବେଳେ ବି ପଚାରୁଛୁ ଏହାର ଡିପିଆର୍ ପ୍ରସ୍ତୁତି ଚାଲିଛି, ଅତିଶୀଘ୍ର ଟେଣ୍ଡର ଚୂଡ଼ାନ୍ତ ହେବ, ଏଇଭଳି ହିଁ ଉତ୍ତର ଏବଂ ପ୍ରତିକ୍ରିୟାମାନ ମିଳୁଛି। ଏପର୍ଯ୍ୟନ୍ତ କୌଣସି ଅଗ୍ରସର ହୋଇପାରିନାହିଁ ଏ ଦୁଇଟି ଜାଗାରେ ଓଭରବ୍ରିଜ୍ ବା ଫ୍ଲାଇଓଭର ପ୍ରତିଷ୍ଠା କରିବା ପାଇଁ। ତେଣୁ ଆମେ ଛତ୍ରପୁରବାସୀଙ୍କ ତରଫରୁ ଆମେ ଦାବି କରୁଛୁ ଯେ ତୁରନ୍ତ ଏଇ କଲେଜ ଛକ ଏବଂ ଡିଆରଡିଏ ଛକରେ ଫ୍ଲାଇଓଭର ନିର୍ମାଣ କରାଯାଉ। ଏଇଟା ବର୍ତ୍ତମାନ ମରଣ ଯନ୍ତା ନୁହେଁ, ସମ୍ପୂର୍ଣ୍ଣ ରୂପେ ବ୍ଲାକ୍ ସ୍ପଟ୍ ପାଲଟିଛି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ତାଲିକାରେ ଏଇଟା ରହିଛି ଏବଂ ପ୍ରତ୍ୟେକ ମାସରେ ନିରୀହ ଜୀବନ ଏହି ରାସ୍ତାରେ ବଳି ପଡ଼ିଯାଉଛି।
ଜାତୀୟ ରାଜପଥ ଆର ପାର୍ଶ୍ୱରେ ଆମର 6 ଗୋଟି ପଞ୍ଚାୟତ ଯାଉଛି। ପ୍ରତ୍ୟେକ ଲୋକଙ୍କର କିଛି ସମସ୍ୟା ନେଇକି ଛତ୍ରପୁର ମହକୁମାର ସଦର କୁମାରକୁ ଆସୁଛନ୍ତି, ଯାହାଫଳରେ ବାଟରେ ଜାତୀୟ ରାଜପଥ ଅତିକ୍ରମ କରିବାକୁ ପଡ଼ୁଛି। ଏଠି ଜାତୀୟ ରାଜପଥ ଅତିକ୍ରମ କଲାବେଳେ ପ୍ରତ୍ୟେକ ଦିନ କାହାର ନା କାହାର ଜୀବନ ଯାଉଛି, ଏଠି ଦୁର୍ଘଟଣା ବି ଘଟୁଛି, ଯାହାଫଳରେ ଏଠି କେନ୍ଦ୍ର ସରକାର ନିଦାବିଷ୍ଣୁ ସାଜିଛି। ଏପର୍ଯ୍ୟନ୍ତ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଏପର୍ଯ୍ୟନ୍ତ କାମ ସାରୁନି। ପ୍ରତ୍ୟେକ ଦିନ ଲୋକଙ୍କର ଏଠି ଜୀବନ ଯାଉଛି। ଆମର ଦାବି ରହୁଛି ଏଠି ଯଥାଶୀଘ୍ର ଓଭରବ୍ରିଜ୍ ନିର୍ମାଣ ହେଲେ, କେନ୍ଦ୍ର ସରକାର ଏହା ପ୍ରତି ଯଦି ଦୃଷ୍ଟି ଦେବ, ନିର୍ମାଣ ସରିଲେ ପ୍ରତ୍ୟେକ ଲୋକଙ୍କର ଏଠି ଜୀବନ ତ କିଛି ଭାବରେ ସୁରକ୍ଷିତ ରହିବ।
ଆମର ଏଇ ଯେଉଁ ବାଇପାସ୍ ଯାଇଛି, ଏଠି ଆମେ ପିଲାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଆଉ ପ୍ରତିଦିନ କିଛି ନା କିଛି ଗୋଟେ ଆକ୍ସିଡେଣ୍ଟ ହେଉଛି। ଯେଉଁ କଲେଜ ଛକରେ ଆମେ ନିଜେ ଦେଖିଛୁ ଆକ୍ସିଡେଣ୍ଟ ହେବାର, ମୋଟର ସାଇକେଲ ହଉ, ବାଇକ୍ ହଉ, ଯାହା ହେଉଛି ହଉ, ବିଭିନ୍ନ ପ୍ରକାର ବସ୍ ହଉ, ଟ୍ରକ୍ ହଉ, ଏତେ ପରିମାଣ ଦ୍ରୁତ ଗତିରେ ଯାଉଛି ଯେ ମଧ୍ୟ ଆମକୁ ଡର ଲାଗୁଛି। ପିଲା ସ୍କୁଲ କି ଯିବେ ଆଉ ଆସିଲା ପର୍ଯ୍ୟନ୍ତ ତାଙ୍କ ଏ ଭୟରେ ଆମେ ଥାଉଛୁ। ଆଉ ବୟସ୍କ ଲୋକମାନେ ମଧ୍ୟ ଏପଟେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆମେ ଶୁଣୁଛୁ ଏବେ 2-3 ବର୍ଷ ହେଲା ଓଭରବ୍ରିଜ୍ ହେବ ହେବ ବୋଲି, କିନ୍ତୁ ତାର କିଛି ନାହିଁ।
ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଓ ଅନ୍ୟ ପାର୍ଶ୍ୱରେ ଜନବସତି ରହିଛି। ସେହିଭଳି ଛତ୍ରପୁର କଲେଜ ନିକଟସ୍ଥ ଜାତୀୟ ରାଜପଥ ଦେଇ ତରେଇ ପାଟପୁର ବାସିନ୍ଦା, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ଅଭିଭାବକ, ବଜରଙ୍ଗ ନଗର, ଜେଲ୍ କଲୋନୀ, ଇନ୍ଦିରାବାସ କଲୋନୀ ଏବଂ 9 ନମ୍ବର ୱାର୍ଡ ବାସିନ୍ଦା ପ୍ରତିଦିନ ଯାଆସ କରିଥାନ୍ତି। ଡିଆରଡିଏ ଛକକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ଗୋଟିଏ ପଟେ ରହିଛି ଛତ୍ରପୁର ସହର, ଅନ୍ୟପଟେ ଗୋପାଳପୁର ପୋର୍ଟ, ଆଇଆର୍ଇଏଲ୍, ଟିଟାନିୟମ କମ୍ପାନୀକୁ ଯାଆସ ସହ କଣମଣା ବାସିନ୍ଦା, ଆର୍ଯ୍ୟପଲ୍ଲୀବାସୀ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତେଣୁ ଏଠାରେ ତୁରନ୍ତ ଓଭରବ୍ରିଜ୍ ନିର୍ମାଣ ପାଇଁ ଜୋର ଧରିଛି ଦାବି।
ଜାତୀୟ ରାଜପଥ ଯେଉଁ ଭଳିଆ ଅବସ୍ଥା ରହିଛି, ଯାହାଦ୍ୱାରା କି ହଜାର ହଜାର ଗାଡ଼ି ଯିବା ଦ୍ୱାରା ଆମେ ନାଇଁ ନଥିବାର ଅସୁବିଧା ହେଉଛୁ, ଯାହାଦ୍ୱାରା ଦୁର୍ଘଟଣାର ମଧ୍ୟ ଶିକାର ହେଉଛୁ। ଆର ବହୁତ ଉଦାହରଣ ରହିଛି, ବହୁତ ଜୀବନ ଯାଇଛି ଏ ପଞ୍ଚାୟତବାସୀଙ୍କର। କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଏ ଗଞ୍ଜାମ ଜିଲ୍ଲା ପ୍ରତି ବା ଆମ ଏଇ ଛତ୍ରପୁର ଅଞ୍ଚଳ ପ୍ରତି ଦୂର କରି ଯଥାଶୀଘ୍ର ଏଠାରେ ଏକ ଓଭରବ୍ରିଜ୍ ହେଲେ ଆମର ସମସ୍ତ ସମସ୍ୟା ସମାଧାନ ହେବା ସହ ଆମେ ଉପକୃତ ହେବୁ।
ପ୍ରତିଦିନ ତ ରାଜପଥ ଡେଇଁବାକୁ ଆମକୁ ପଡ଼ୁଛି, ସବୁ କାମ ପାଇଁ ଆମକୁ ସେପଟକୁ ଯିବାକୁ ପଡ଼ୁଛି। ଆଉ 9 ନମ୍ବର ୱାର୍ଡ଼ରେ ଖାସ କରିକି ବହୁତ ଲୋକ ରହୁଛନ୍ତି ଯେ ଏପଟରେ ଯେଉଁଟା ଇରୋ କିଡ୍ସ ସ୍କୁଲ ଅଛି, ଆଉ କାର୍ମେଲ ସ୍କୁଲ ଅଛି, ଆଉ କଲେଜ ମଧ୍ୟ ଅଛି, ଯାହାକି ସବୁବେଳେ ପିଲାମାନେ ଆଉ ବଡ଼ମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ସବୁବେଳେ ପ୍ରତି ମୁହୂର୍ତ୍ତରେ ଆମକୁ ଦୁର୍ଘଟଣାର ଆଶଙ୍କା ରହିଥାଉଛି, ସେଥିପାଇଁ ଆମେ ବହୁତ ଅସୁବିଧା ଭୋଗ କରୁଛୁ।
ସମସ୍ତେ ଜାଣିକି ମଧ୍ୟ ନ ଜାଣିଲା ଭଳିଆ ଅବସ୍ଥା। ସେଠି ଓଭରବ୍ରିଜ୍ ଏବେ ନାହିଁ, ବହୁତ ସମୟରୁ ଦାବି ହେଇଛି, କିନ୍ତୁ ସେ ଓଭରବ୍ରିଜ୍ଟି କଲେଜ ପାଖରେ ହେଇପାରୁନି। ଦୁଃଖର ବିଷୟ, ଏ ଛତ୍ରପୁରଠୁ ନେଇ ଟୋଟାଲି NAC ଛତ୍ର ଗଞ୍ଜାଠୁ ଆରମ୍ଭ କରି ବ୍ରହ୍ମପୁର ବାଇପାସ୍ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଓଭରବ୍ରିଜ୍ ଦାବି ହେଲେ ସୁଦ୍ଧା ସରକାରଙ୍କର ନିଘା ନାହିଁ, ଯାହାକି ଜାତୀୟ ରାଜପଥରେ ବିଭିନ୍ନ ଦୁର୍ଘଟଣା ପ୍ରତ୍ୟେକ ଦିନ ହେଉଛି। ଛତ୍ରପୁର କଲେଜ ଠାରୁ ଆରମ୍ଭ କରି ଏ ଚମାଖଣ୍ଡି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଓଭରବ୍ରିଜ୍ ହେବା କଥା। ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଆଜି ଜନସାଧାରଣ ବହୁତ ହଇରାଣ ହରକତ ହେଉଛନ୍ତି।
ମଣିଷର ଅମୂଲ୍ୟ ଜୀବନ ସମ୍ପର୍କରେ ଅନେକ କଥା କୁହାଯାଏ, ହେଲେ ଏଠି ସେସବୁ କେବଳ ସ୍ଲୋଗାନ ଭିତରେ ଅଟକି ଯାଇଛି। ଏଣୁ ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ଜୋର ଧରୁଛି।
ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି। 2016ରେ କଲେଜ ଛକଠାରେ ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିବାରୁ ସହରବାସୀ ନାହିଁ ନଥିବା ଅସୁବିଧା ଭୋଗିଲେ। ସେହିପରି ଅନ୍ୟ ଏକ ସଡ଼କ ଦୁର୍ଘଟଣାରେ ଏକ ଝିଅର ମୃତ୍ୟୁ ଘଟଣା ଏଯାଏଁ ସହରବାସୀଙ୍କ ମନରୁ ଲିଭି ନାହିଁ। ପ୍ରତିଦିନ କିଛି ନା କିଛି ଲୋକ ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି। 2020ରେ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ଘଟିଥିଲା, 6 ଜଣ ଗୁରୁତର ଆହତ ହୋଇଥିଲେ। 2021ରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏଥିରେ 11 ଜଣ ଗୁରୁତର ହୋଇଥିଲେ। 2022ରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତର ଆହତ ହୋଇଥିଲେ। 2023ରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 11 ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ଯେ ଦୁର୍ଘଟଣାକୁ ଏଡ଼ାଇବାକୁ ହେଲେ ଏଠାରେ ଓଭରବ୍ରିଜ୍ ନିର୍ମାଣ ନିହାତି ଜରୁରୀ।
ଯେଉଁଠିକି ବର୍ତ୍ତମାନ ବାଇପାସ୍ ସେକାନି ଆମର 6ଟା ପଞ୍ଚାୟତ ରହୁଛି, ଲୋକ ଯିବା ଆସିବା କରୁଛନ୍ତି, କଲେଜ ବି ଅଛି। ଏଇଠି ଟ୍ରାଫିକ୍ ପୋଷ୍ଟ ଅଛି, ମାତ୍ର ଏଇଠି ଟ୍ରାଫିକ୍ର ମୁତୟନ ହେଉନାହାନ୍ତି ପୋଲିସ। ଯଦି ଆମେ କେନ୍ଦ୍ରର ଅବହେଳତା ଓ ମନମୁଖୀ ଶାସନ ଯୋଗୁଁ ଏଇଠି ଓଭରବ୍ରିଜ୍ ବହୁତ ବହୁତ ଦିନ ହେଲା ଅବହେଳିତା ରହିଯାଇଛି। ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଦୁନିଆ ବାର ଦାବି ହେଇଛି, ମାତ୍ର ଆଜି ସଫଳ ହେବାକୁ ଯାଉଛି। ଆମେ ଶୁଣିବା ପାଇଲୁ ଯେ ସଫଳ ହେବାକୁ ଯାଉଛି। ଏଣୁ ତୁରନ୍ତ ସଫଳ ହେଲେ ଲୋକମାନେ ଚିର ଉପକୃତ ହେବେ।
ଆପଣମାନେ ଭଲ ଭାବେ ଜାଣନ୍ତି ଯେ ଏଇ ଓଭରବ୍ରିଜ୍ ପାଇଁ ବହୁତ ଦିନ ହେଲା ଆମର ଆଡ଼ମିନିଷ୍ଟ୍ରେସନ୍ ଚେଷ୍ଟା କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଗିଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଲାଗିଛି, କିନ୍ତୁ ଏଇଟା ଡିଲେ ହେଇ ହେଇ ଯାଉଛି। ଆପଣ ଦେଖନ୍ତୁ, ଡିଆର୍ଡିଏ ଛକରେ ଯଦି ଆମର ଓଭରବ୍ରିଜ୍ଟା ହେଲା, ଆପଣଙ୍କର ରୋଡ଼ କନେକ୍ଟିଭିଟି ବହୁତ ଭଲ ହେବ। ଯେହେତୁ ଆପୋଜିଟ୍ ସାଇଡ଼୍ରେ ଗୋପାଳପୁର ପୋର୍ଟ ଅଛି, ଆପଣଙ୍କର ଟାଟାର ପାର୍ଟ ବାଇ ରୋଡ଼ ଅଛି, ଆଇଆର୍ଇ ଅଛି, ଡିଫରେଣ୍ଟ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ଆରମ୍ଭ ହେଉଛି। ଯେହେତୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍, ଆଡ଼ର road connectivity is a must. ତେଣୁ ରୋଡ଼ କନେକ୍ଟିଭିଟି ହେବାଟା ଦରକାର। ତେଣୁ ଏଇଟା ଗୋଟେ ବହୁତ ଜରୁରୀ। ଦ୍ୱିତୀୟ ହେଉଛି, ଯଦି ଆପଣ ଦେଖିବେ ଛତ୍ରପୁର ସାଇନ୍ସ କଲେଜ ପାଖରେ ଯେଉଁଟା ଆମର ପ୍ରପୋଜାଲ୍ ଅଛି, ବହୁତ ଦିନ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ୍ ଅଛି, ଯେଉଁଟାରେ କି ଷ୍ଟେଟ୍ ବି ବହୁତ ସମୟ ରିକ୍ୱେଷ୍ଟ କରିଛି ଯେ ଜଲ୍ଦି କେମିତି କରାଯିବ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସ୍କୁଲ, କଲେଜ ସବୁଯାକ କଭର କରୁଛି ସେ ରୋଡ଼ଟାକୁ। ଏଇଟା ଗୋଟେ ଜେନ୍ୟୁନ୍ ଡିମାଣ୍ଡ। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଦେଖିବା କଥା। ଆଉ ଏଇଟା ହେଉଛି ଲୋକଙ୍କର ଡିମାଣ୍ଡ, ଏଇଟା ହେଉଛି ଗୋଟେ ମୌଳିକ ଅଧିକାର କହିଲେ ଚଳେ।
ସେଠି ଆମେ ବାରମ୍ବାର ଦାବି କରି ଆସୁଥିଲୁ ଜାତୀୟ ରାଜପଥରେ ଫ୍ଲାଏଓଭର ନିର୍ମାଣ ପାଇଁ। ଯଦିଓ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି, ଆମର ଜାତୀୟ ରାଜପଥର ଯେଉଁ ପୂର୍ବ ଏଇଟା ଦକ୍ଷିଣାଞ୍ଚଳ ଜୋନ୍ର ଆମର ବିଶାଖାପାଟଣା ଡାଇରେକ୍ଟର, ସେମାନେ ୟାକୁ ଟେଣ୍ଡର କରିଛନ୍ତି, କିନ୍ତୁ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି, ଯାହାଫଳରେ କି ଏ କାର୍ଯ୍ୟ ହେବାରେ ବିଳମ୍ବ ଘଟୁଛି। ଏଣୁ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ପୁଣି ଥରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ତୁରନ୍ତ ଦକ୍ଷିଣାଞ୍ଚଳର NHAIର ଡାଇରେକ୍ଟର ନିର୍ଦ୍ଦେଶକଙ୍କୁ ତୁରନ୍ତ ଆକୁ କାର୍ଯ୍ୟାନ୍ୱିତ କରିବା ପାଇଁ ପ୍ରଶାସନ ତତ୍ପର ହେଉ, ଯାହାଫଳରେ ଏ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟ ଯାଉଥିବା ଛାତ୍ରଛାତ୍ରୀମାନେ ଦୁର୍ଘଟଣାରୁ ରକ୍ଷା ପାଇବେ। ଏବଂ DRDA ଛକରେ ଆମର ଯେଉଁ ସେପଟେ 14 ଖଣ୍ଡ ଗ୍ରାମ ଅଛି, ସାନ ଆର୍ଜିପଲ୍ଲୀ, ବଡ଼ ଆର୍ଜିପଲ୍ଲୀ, ମାଟିଖାଲ, ଉପୁଲାପୁଟି, ବଡ଼ପୁଟି ଏବଂ କାଳିପଲ୍ଲୀ, ବାସନାପୁଟି, ହରିପୁର ବନ୍ଦର ଇତ୍ୟାଦି 14ଟି ଗ୍ରାମାଞ୍ଚଳର ଲୋକମାନେ ଦୁର୍ଘଟଣାରୁ ରକ୍ଷା ପାଇବେ।
ଆକ୍ସିଡେଣ୍ଟ ରୋଜ ତ ହେଉଛି, ତେଣୁକରି ଆମେ ବିଶେଷ କରି ଚିଠି ଦେଲା ମାତ୍ର ମଧ୍ୟ ଆମର କାମ କୌଣସି ସଫଳ ହୋଇପାରିଲାନି। ତେଣୁକରି ଆମେ ବିଭିନ୍ନ ମାତ୍ରାରେ ଲୋକମାନଙ୍କୁ ସଚେତନ କରିକି ଆମେ ଲାଇଟ୍ର ବନ୍ଦୋବସ୍ତ ପାଇଁ ମଧ୍ୟ କହିଥିଲୁ। ସଚେତନ ଲାଇଟ୍ ଲାଗିଥିଲେ ଆକ୍ସିଡେଣ୍ଟର ମଧ୍ୟ ଦୂର ହେଇଥାନ୍ତା। ଟ୍ରାଫିକ୍ ପୋଲିସ ପାଇଁ ଆମେ ବାର ବାର କହିବା ପରେ ମଧ୍ୟ ସେମାନେ ଟ୍ରାଫିକ୍ ପୋଲିସ ତ ନିୟୋଜନ କରୁନାହାନ୍ତି, ତେଣୁକରି ଆକ୍ସିଡେଣ୍ଟ ପ୍ରାୟ ହେଉଛି। ତେଣୁକରି ଆମେ କଲେଜ ଛକ ଏବଂ DRD ଛକରେ ସଚେତନ ପାଇଁ ପୋଲିସର ଯଦି ବନ୍ଦୋବସ୍ତ କରିଥାନ୍ତେ, ଯେଉଁ ପର୍ଯ୍ୟନ୍ତ ଆମର ଓଭରବ୍ରିଜ୍ ନ ହେଉଛି ତା ପୂର୍ବରୁ ଯଦି ପୋଲିସର ସଚେତନ ପାଇଁ ରଖିଥାନ୍ତେ ତ ଆକ୍ସିଡେଣ୍ଟ କିଛି ମାତ୍ରାରେ କମ୍ ହେଇଥାନ୍ତା। ଆକ୍ସିଡେଣ୍ଟ ଯେଉଁ ହେଉଛି କାହାକୁ କହିକି ହେଉନି। ତେଣୁକରି ଆମର ଅନୁରୋଧ DM ସାର୍କୁ ଏବଂ SP ସାର୍ଙ୍କୁ କି ଏଥିରେ ନିୟୋଜନ ଯଦି କରିଥାନ୍ତେ ଟ୍ରାଫିକକୁ, ଲୋକମାନେ ଉପକୃତ ହେଇଥାନ୍ତେ।
କାହାର ଜୀବନ ଯାଉଛି ତ କିଏ ବିକଳାଙ୍ଗ ହୋଇଯାଉଛି। କ୍ଷତିପୂରଣ ମିଳୁଛି ହେଲେ କ୍ଷତର ଭରଣା ହୋଇପାରୁନି। ଏଣୁ ଉକ୍ତ ସମସ୍ୟାକୁ ଦୃଷ୍ଟିଗୋଚର କରି ସମସ୍ତ ସମସ୍ୟାର ସମାଧାନ କରିବା ନିମନ୍ତେ ଦାବି ହେଉଛି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।